ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଆଜିର ଯେଉଁ ନୋଟିଫିକେସନଟା ରିଲିଜ୍ ହେଇଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଏଇଟା କେଉଁ ତରଫରୁ ହେଇଛି? Department of Women's and Child Development of Odisha ତରଫରୁ ଏଇଟା ରିଲିଜ୍ କରାଯାଇଛି, ଯେଉଁଟା ଓଡ଼ିଶା ସରକାର ଅଧୀନରେ ଥିବା Department of Women Child and Development Odisha ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ପାଇଁ ଭ୍ୟାକେନ୍ସି ଆସିଛି କେତେ? ଏଥିରେ ଆପଣ 25,000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଦେଖିପାରିବେ। ତା ଆଗରୁ ଆସିଛି ଦେଖନ୍ତୁ, ତା ଆଗରୁ 40,000 ପୋଷ୍ଟ ଭ୍ୟାକେନ୍ସିର ଅଲରେଡ଼ି ପୋଷ୍ଟିଂ ସରିସାରିଲାଣି, ଯେଉଁଟା 2021ରୁ ଚାଲି ଆସିଛି। ଏହାର କ'ଣ ରହୁଛି, କୌଣସି ନ୍ୟୁଜ୍ ପେପରରେ କୌଣସି ପବ୍ଲିଶ ହୁଏନି, ସେଥିପାଇଁ ଆପଣ ଜାଣିପାରନ୍ତୁ। ଆଗରୁ ଏହାର ଆପଣ ଚେକ୍ କରିନେଉଥିବେ, ମଝିରେ ମଝିରେ ଚେକ୍ କରିନେବେ। ଚାଲନ୍ତୁ ଜାଣିବା କେଉଁଥିରେ, କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେତେ ପୋଷ୍ଟ ଆସିଛି, କେତେ କ'ଣ ଆସିଛି, ତା ବିଷୟରେ ବର୍ତ୍ତମାନ ଆମେ ଫୁଲ୍ ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ହେଇଛି, ତା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ଦେଖ, ଫାଷ୍ଟ ଅଫ୍ ଅଲ୍ ଆପଣ ଚେକ୍ କରିବେ ଅନୁଗୁଳ। ଅନୁଗୁଳରେ ଚେକ୍ କରିବେ, ଯେଉଁଟା ଆପଣ ୱାର୍କର ପାଇଁ AWS ପାଇଁ ସର୍ଚ୍ଚ କରିବେ, ସରି, AWH ପାଇଁ, ହେଲ୍ପର ପାଇଁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବେ, ସର୍ଚ୍ଚ କରିଲେ ଆପଣ ଦେଖିନେବେ। ଦେଖନ୍ତୁ, ଏଥିରେ ଆପଣ ସ୍କ୍ରଲ୍ କରିପାରିବେ କେତେ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣ ଦେଖିବେ 5 ପେଜ୍ ଅଛି। ଏଥିରେ ଲାଷ୍ଟ ପେଜ୍ ଦେଖିବେ, ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେଉଛି। ଏଥିରେ ଦେଖନ୍ତୁ, ମିନିମମ୍ ଆପଣଙ୍କୁ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ ମହିଳାମାନେ। ଏଥିରେ ଯେଉଁ ଭ୍ୟାକେନ୍ସି ଆସୁଛି ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ଆସି, ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ପାଇଁ ମିନିମମ୍ +2 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ ଆସିଛି ଏଥିରେ ପୋଷ୍ଟ, ଆପଣଙ୍କ ନିଜ ନିଜ ବ୍ଲକରେ ଦେଖିବେ, ଚେକ୍ କରିନେବେ। ଏଥିରେ ସବୁ ପ୍ରକାର ଭ୍ୟାକେନ୍ସି ମାନେ ଆସିଅଛି ନିଜ ନିଜ ଜାଗାରେ। ଏଥିରେ ଲାଷ୍ଟ ଡେଟ୍ ଦେଖିବେ, ବାକି କିଛି ଦେଖିବେନି। ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖିବେ, ଲାଷ୍ଟ ଡେଟ୍ 17/9/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, ଦେଖିନିଅନ୍ତୁ ଟିକେ ଟିକେ ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସବୁ କିଛି ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ଏଥିରେ ଯେଉଁ ଭ୍ୟାକେନ୍ସି ଆସିଛି ନିଜ ନିଜ ବ୍ଲକ ସ୍ତରୀୟ ଦେଖନ୍ତୁ, ନିଯୁକ୍ତି ଯେଉଁଟା ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ପାଇଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ତା ବିଷୟରେ ବର୍ତ୍ତମାନ ଆମକୁ ଫୁଲ୍ କହୁଛି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଏହାର ଡିଟେଲ୍ସଟା। ଆପଣ ଦେଖିପାରିବେ, ଅନୁଗୁଳରେ ଦେଖିଲେ ସବୁକିଛି ଆପଣ ଏଥିରେ ଆପଣ ନେକ୍ସଟ ନେକ୍ସଟ କରିବେ, ଦେଖିବେ ଏଥିରେ 10 ପ୍ରକାର ପୋଷ୍ଟ ଅଛି। ଏଥିରେ ଆପଣ 5 ପେଜ୍କୁ ଯାଇପାରିବେ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣ ଏଥିରେ ବିଭିନ୍ନ ପଦବୀ ଗୁଡ଼ିକ ତାର ଡେଟ୍ଟା ଦେଖିବେ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ଆଉ ପରେ କରିବେ ଆପଣ ସାଇଟ୍ଟା ସ୍ଲୋ ଚାଲିବ, ଆପଣ ଆପ୍ଲାଏ କରିବାକୁ ବହୁତ କଷ୍ଟ ହୋଇପଡ଼ିବ। ଯଦି ଚାହୁଁଛନ୍ତି, ତାର PDF ମଧ୍ୟ ଆପଣ ଡାଉନଲୋଡ଼ କରିନେବେ, ଚେକ୍ ମଧ୍ୟ କରିପାରିବେ। ଏଇ ତ ଅନୁଗୁଳ ଡିଷ୍ଟ୍ରିକ୍ଟର ଗଲା ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍। ତାପରେ ଆପଣ କ'ଣ କରିବେ, ଚେକ୍ କରିନେବେ। ଦେଖନ୍ତୁ, ମୁଁ ବାଲେଶ୍ୱର ଚେକ୍ କରୁଛି। ବାଲେଶ୍ୱରରେ ମଧ୍ୟ ଦେଖନ୍ତୁ, ତାର ଲାଷ୍ଟ ଡେଟ୍ଟା ଦେଖିବେ, ବାକି କିଛି ଆଉ ଦେଖିବେ ନାହିଁ। ବାଲେଶ୍ୱରରେ ମଧ୍ୟ ଦେଖନ୍ତୁ, ସବୁ କିଛି ଏଥିରେ ଦେଇଛି। 17, ଦେଖନ୍ତୁ, 17/1, 17/9/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିଛି। ସେଇ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଏଠି ଦେଇଛି। ଦେଖନ୍ତୁ, ଏହାର ଦେଖ, ବାଲେଶ୍ୱର କେତେ ତାରିଖ ଦେଇଛି ଡେଟ୍, 22/9/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଦେଇଛି। ତାକୁ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ସମୟରେ ଦେଖନ୍ତୁ, ଯଦି ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି 13 ପେଜ୍ ତକ ଅଛି। ଏଥିରେ ଆପଣ ଚେକ୍ କରିନେବେ। ଏଥିରେ ବି ମଧ୍ୟ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣମାନଙ୍କୁ କହୁଛି ମୁଁ, 25,000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯେଉଁଟା ଅଙ୍ଗନବାଡ଼ି ୱାର୍କର ମିନିମମ୍ ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କେବଳ ମହିଳାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ସେଇ ହିସାବରେ ଚେକ୍ କରିନେବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଏରିଆରେ ଯେଉଁ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଏରିଆ ଆପଣ ଚେକ୍ କରିନେବେ। ଆପଣ ଡିଷ୍ଟ୍ରିକ୍ଟରେ ଅଛି କି ନାହିଁ, ସେଇଟା ମଧ୍ୟ ଆପଣ ଏଥିରେ ଚେକ୍ ମଧ୍ୟ କରିପାରିବେ। ଆଉ ତାପରେ ଆପ୍ଲାଏ ଲିଙ୍କ୍ କରିବେ। ଆପ୍ଲାଏ ମଧ୍ୟ କେମିତି କରିବେ ଦେଖନ୍ତୁ। ଆପ୍ଲାଏ ଏଥିରେ ଆପ୍ଲାଏ କ୍ଲିକ୍ କରି, ଆପ୍ଲାଏ କଲେ, ଏଇ ବଟନକୁ କ୍ଲିକ୍ କଲେ ଆପଣ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଦେନ୍ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍କୁ ଯିବାକୁ ପଡ଼ିବ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। 22/9 ଏହାର ଲାଷ୍ଟ ଡେଟ୍ଟା ରହୁଛି। ଏଇଟା ଗଲା ବାଲେଶ୍ୱର। ତାପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ବରଗଡ଼। ବରଗଡ଼ ପାଇଁ ପୁଣି ସର୍ଚ୍ଚ କରିବେ। ବରଗଡ଼ ପାଇଁ ସର୍ଚ୍ଚ କରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା ମଧ୍ୟ ରହିଚାଲିଛି। ଦେଖନ୍ତୁ, ଏଣ୍ଡିଂ ଡେଟ୍ଟା ମଧ୍ୟ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, 7/9ରୁ ଦେଖନ୍ତୁ 21/9 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ସେଇ ହିସାବରେ ଆପଣ ଚେକ୍ କରିନେବେ।
ଏଥିରେ ଦେଖନ୍ତୁ, ବରଗଡ଼ ଜିଲ୍ଲା ପାଇଁ ଅଛି, ଯେମିତି ଭେଡ଼େନ ଅଛି, ଭେଡ଼େନ ଅଛି। ଦେଖନ୍ତୁ, ଦେଖିଦେବେ ଆଉ ଟିକି ନିକି ଦେଖିଦେବେ। କ'ଣ କି ମୁଁ ଭିଡ଼ିଓ ବହୁତ ଲମ୍ବା କରିବ, ସେଥିପାଇଁ ଆପଣ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଦେଖିପାରିବେ ସବୁକିଛି ଏଥିରେ। ଆପଣ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟରେ କେତେ ଅଛି ଦେଖନ୍ତୁ। ଏଥିରେ ଆପଣ ସବୁକିଛି ଭେଡ଼େନ ସବୁକିଛି ଏଥିରେ ଆପଣ ବରଗଡ଼ ଡିଷ୍ଟ୍ରିକ୍ଟର ସବୁକିଛି ଚେକ୍ ମଧ୍ୟ, ମ୍ୟୁନିସିପାଲିଟିରେ ସବୁକିଛି ଚେକ୍, ପୋଷ୍ଟ ଭ୍ୟାକେନ୍ସି ଦେଖିପାରିବେ, ଲାଷ୍ଟ ଡେଟ୍ଟା ଦେଖିପାରିବେ, କେତେ ତାରିଖ ଷ୍ଟାର୍ଟ ହେଇଛି ଡେଟ୍ ମଧ୍ୟ ଦେଖିପାରିବେ, ତା ମଧ୍ୟ ଆପଣମାନେ ଚେକ୍ କରିନେବେ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ଆପଣ ଲେଟ୍ କରନ୍ତୁ, ଲେଟ୍ କଲେ କିଛି ଜାଣିପାରିବେ ନାହିଁ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ମିନିମମ୍ ଯଦି +2ଟେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିନେବେ। ଦେନ୍ ମୁଁ ଭଦ୍ରକକୁ କ୍ଲିକ୍ କଲି। ଭଦ୍ରକ କ୍ଲିକ୍ କଲେ ଭଦ୍ରକରେ ମଧ୍ୟ ସେହି ପ୍ରକାର ଦେଖାଉଛି। ଆପଣ ଦେଖନ୍ତୁ, 1 ତାରିଖରୁ ଷ୍ଟାର୍ଟ ହେଇଛି, ଏହାର ଲାଷ୍ଟ ଡେଟ୍ ହେଉଛି 15 ରହୁଛି, 15/9 ଏହାର ଲାଷ୍ଟ ଡେଟ୍ ରହୁଛି। ଆପଣ ସବୁକିଛି ତଳକୁ ତଳକୁ ସର୍ଚ୍ଚ କରିବେ, ଯେଉଁ ଏରିଆରେ ବିଲଙ୍ଗ କରୁଛନ୍ତି ସେଇ ଏରିଆର ଆପଣମାନେ ଦେଖି ମଧ୍ୟ କରିପାରିବେ। ଏହାର ଭିଡ଼ିଓ ମୁଁ ଆଗରୁ ବନେଇଛି, ମୁଁ ଚେକ୍ ମଧ୍ୟ କରିପାରିବେ, ସେ ଭିଡ଼ିଓ ଯାଇ ଚେକ୍ ମଧ୍ୟ କରିପାରିବେ, ଆପଣମାନେ ଡିଟେଲ୍ସରୁ ଜାଣିପାରିବେ। ଏ ରହୁଛି ଏହାର ପ୍ରୋସେସଟା। ଆପଣ ଯାଇଥିଲେ ବହୁତ ସାରା ପୋଷ୍ଟ ଆସୁଛି, 25,000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଆପଣ ସବୁ କିଛି ଚେକ୍ କରିପାରିବେ। ଦେଖନ୍ତୁ, ବହୁତ ଗଲା। ତାପରେ ବଲାଙ୍ଗୀର, ବଲାଙ୍ଗୀର ବି ସର୍ଚ୍ଚ କରିବେ, ଏମିତି ସର୍ଚ୍ଚ କରିବେ ବଲାଙ୍ଗୀର। ଏବେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା କେବେ ଷ୍ଟାର୍ଟ ହେଇଛି? 7 ତାରିଖରୁ ଷ୍ଟାର୍ଟ ହେଇସାରିଛି, 7 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଏହାର 21/9 ଏହାର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରହିବ। ଏହି ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଏଥିରେ ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେତେ ଅଛି ପୋଷ୍ଟ, ମ୍ୟୁନିସିପାଲିଟି ଏରିଆ ଯାହା ଅଛି, ସବୁକିଛି ଆପଣ ଚେକ୍ କରିବେ। କେଉଁ ଗାଁରେ ଅଛି, କେଉଁ କେଉଁ ଜାଗାରେ ଅଛି, ସବୁକିଛି ଚେକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଯଦି ଆପଣ +2ଟି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଯେଉଁଟା ଓଡ଼ିଶା ସରକାର ଅଧୀନରେ ଥିବା Department of Women's Child of Development of Odisha ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏହି ଭ୍ୟାକେନ୍ସିଟା ରହୁଛି 25,000ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ରହିଛି। ତା ଆଗରୁ 2021ରୁ ଆଗରୁ ଚାଲି ଆସିଛି। 2021ରୁ ଯେଉଁ 40,000 ପୋଷ୍ଟିଂ ଆସିଥିଲା, ସେଟା ଅଲରେଡ଼ି ପୋଷ୍ଟିଂ ହେଇସାରିଛି। ଏବେ ଯଦି ଦେଖନ୍ତୁ, ଯଦି ଚାହିଁଛନ୍ତି ତାହେଲେ ଆପ୍ଲାଏ ଶୀଘ୍ର କରିନିଅନ୍ତୁ, ଲେଟ୍ କରନ୍ତୁ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲ୍, ସରି, ଆପଣ ତ ଇନଫର୍ମେସନ୍ ମୁଁ ଆପଣ ଦେଇଦେଲି, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିନେବେ। ନାହିଁ ତ କ'ଣ ପାଇଁ ଆପଣଙ୍କୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିନେବେ, ସବୁ ଡିଷ୍ଟ୍ରିକ୍ଟରେ ଅଛି ଭ୍ୟାକେନ୍ସି, ଆପଣ ଚେକ୍ କରିନେବେ, ଟିକି ନିକିକି ଚେକ୍ କରିନେବେ। ଯଦି ମୁଁ ଚେକ୍ କରିବି, ବହୁତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆପଣଙ୍କୁ ମୁଁ ସର୍ଟକଟ୍ରେ କହିଦେଇଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଜୟ ହିନ୍ଦ।